ଏଇଟା ଆମେ ଲୋକମାନଙ୍କୁ ଆୱେର୍ କରିବାକୁ ଚାହୁଁଛୁ traffic rules and safety, road safety ଉପରେ। ଲୋକମାନଙ୍କର ସେନ୍ସ ନାହିଁ, ଡ୍ରାଇଭିଂ ସେନ୍ସ ଟୋଟାଲି ନାହିଁ। ସୋ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଏଇ ଆୱେରନେସ୍, ଏଇ ରାଲିରୁ କି how to drive a vehicle on the road and how to keep yourself safe and the public safe. ଆଜ୍ଞା, ସେଟା ତ ସତ କଥା, because ସେମାନେ କୌଣସି ଜିନିଷକୁ, ଅନ୍ୟମାନଙ୍କ ଜୀବନକୁ ସିରିୟସଲି ନେବାକୁ ହିଁ ଚାହୁଁନାହାନ୍ତି। ସେମାନେ ବୁଝୁନାହାନ୍ତି କି ଗୋଟେ ଜୀବନର ମୂଲ୍ୟ କେତେ ଇମ୍ପର୍ଟାଣ୍ଟ। ସେଥିପାଇଁ କି ସେମାନେ ବହୁତ କେୟାରଲେସଲି ଡ୍ରାଇଭ୍ କରୁଛନ୍ତି, ଯେଉଁଟାକି ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ କି ସେଫ୍ଟି କେତେ ଇମ୍ପର୍ଟାଣ୍ଟ।
ଦେଖନ୍ତୁ, ଯେମିତିକି ଆପଣ ଜାଣନ୍ତି କି ସଡ଼କ ସୁରକ୍ଷା ସପ୍ତାହ ଚାଲିଛି 2024ର। ଯେହେତୁ ନୂଆ ବର୍ଷ ଆରମ୍ଭରେ ଆମେମାନେ ଲୋକମାନଙ୍କୁ ଗୋଟେ ନୂଆ ମେସେଜ ଦେବା ପାଇଁ ଚାହୁଁଛୁ, କାରଣ ଆପଣମାନେ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ବି ସୁରକ୍ଷିତ ରହିବ। ଯେହେତୁ ଆମର ଟ୍ୟାଗଲାଇନ୍ ଅଛି ସଡ଼କ ସୁରକ୍ଷା ପରିବାରର ରକ୍ଷା, ତେଣୁ ଆମେମାନେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ କି ରାସ୍ତାରେ ଯେତେବେଳେ ଆମେ ଟ୍ରାଫିକ୍ରେ ଯାଉଛେ, ଆମେ ଟ୍ରାଫିକ୍ ନିୟମ ମାନିବା ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟ୍ରାଫିକ୍ର ଇଞ୍ଜୁରି ହାର, ମୃତ୍ୟୁ ହାର କମେଇଲେ ଆମ ପରିବାର ବି ହସଖୁସିରେ ରହିବ। ଦେଖନ୍ତୁ, 120 ବାଟାଲିୟନରୁ ଆମେମାନେ ଯିବୁ ଟୁୱାର୍ଡ଼ସ୍ ଜୟଦେବ ବିହାର, ତାପରେ କିଟ୍ ସ୍କୋୟାରରୁ ଆମେମାନେ ପୁଣି ବୁଲିକି ଆସିବୁ ଆଉ ନାଲକୋ ଛକ, ଦେନ୍ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଆମେମାନେ ଲୋୟର PMG, lower PMG ଥ୍ରୁରେ ଆମେମାନେ ପୁଣି ଥରେ 120 ବାଟାଲିୟନ ଦେଇକି CP office back କରିବୁ। ଆଉ ଯେତେ ସାରା ପିଲିୟନ ରାଇଡର୍ସ ଆମମାନଙ୍କ ସହିତ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଟ୍ରାଫିକ୍ ସୁରକ୍ଷା ଆଉ ସଚେତନତାର ବାର୍ତ୍ତା ଧରିବେ, ଆଉ ଯେଉଁଥିରେ କି ଲୋକମାନଙ୍କୁ ଆମେମାନେ ପ୍ରେରଣା ଦେଇ ଦେଇକି ଯିବୁ ଆଉ ସମସ୍ତଙ୍କୁ ସଚେତନ କରି କରିକିରି ଯିବୁ କି ଆପଣମାନେ ଟ୍ରାଫିକ୍ ନିୟମ ମାନନ୍ତୁ। ଆଉ ସଡ଼କ ସୁରକ୍ଷା ସପ୍ତାହର ଏଇଟା ଆମର ଯେହେତୁ ପ୍ରଥମ ପ୍ରୋଗ୍ରାମ, ଆମେମାନେ ସେଇଟା ଅଲ୍ ୱିମେନ୍ ପ୍ରୋଗ୍ରାମ କରିବା ପାଇଁ ଚାହିଁଲୁ। ଦେନ୍ ଆମର ସପ୍ତାହ ଯାକ ଏଇଭଳି ପ୍ରୋଗ୍ରାମ ଚାଲୁ ରହିବ। ଦେଖନ୍ତୁ, ମ୍ୟାଡ଼ାମ୍ ଅମିତା ସିଂଙ୍କ ଟିମ୍ ସହିତ ଆମମାନଙ୍କର ଟିମ୍ ଟ୍ରାଫିକ୍ ଲେଡି ୱିଙ୍ଗ ଆଉ ଆମର ୱିମେନ୍ ପୋଲିସ ୱିଙ୍ଗ ସହିତ ସିଭିଲିଆନ୍ ୱିମେନ୍ ବି ସାମିଲ ଅଛନ୍ତି। ଖୁସି ଲାଗୁଛି କି ଆମ ସହିତ ଏଇ ଗୋଟେ ନୋବେଲ କଜ୍ରେ ଏତେ ଲୋକ ସାମିଲ ହେଇଥିବାରୁ। ଦେଖନ୍ତୁ, ସଚେତନତା is a long term concept. ଆପଣମାନେ ସଚେତନ କରିବାକୁ ଆପଣଙ୍କର 100% ଏଫର୍ଟ ଦେଲେ ହିଁ ଦିନେ ନା ଦିନେ ସଚେତନ ହେଇପାରିବେ। ତା ମାନେ ଆମେମାନେ ଆମର ସଚେତନତାର ବାର୍ତ୍ତା ବନ୍ଦ କରିଦେବୁ ଏଇଟା ନୁହେଁ। ଆମେମାନେ ଏଇଭଳି ବାର୍ତ୍ତା ଆଗକୁ ଜାରି ରଖିବୁ। ସଚେତନତା ହେବେ ହିଁ ହେବେ, ଆଜି ନୁହେଁ ତ ନିଶ୍ଚୟ ଭବିଷ୍ୟତରେ ସମସ୍ତେ ସଚେତନ ହେବେ ଆଉ ଟ୍ରାଫିକ୍ ନିୟମ ମାନି ଚଳିବେ।